ଆମ ଦୁଃଖ ଟିକେ ଶୁଣ, ଆମ ଦେହ ପା ଭଲ ରହୁନି, ଆମକୁ ଟିକେ ଭଲ କରିଦିଅ। ହଁ ଆଜ୍ଞା, ଏ ହେଉଛି ପାଟରଙ୍ଗା ପଞ୍ଚାୟତରେ ଥିବା ଆଦିବାସୀ ସାହିର କଥା। ସିଧାସଳଖ କଥା ହେବା। ଏଭଳି କିଛି ଅଭିଯୋଗ ଆସିଛି, ଯାହାକି ଏବେ ସାରା ରାଜ୍ୟରେ ଏକ ପ୍ରକାରର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମ ସହିତ ଅଛନ୍ତି ସେହି ବସ୍ତିର କିଛି ହିତାଧିକାରୀ, ଯେଉଁମାନେ କି ଅତୀତରେ BSKY card ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ସାଇ ସବୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ବଦଳରେ ଶୋଷଣର ଶିକାର ହେଇଛନ୍ତି। ସିଧାସଳଖ କଥା ହେବା। ଦିଦି, ଆପଣଙ୍କ ନାଁଟା?
ସିନା ମୁଣ୍ଡା। କହିକି ଘର ଘର ଆସିକି ଗୋଟେ ପିଲାଟାକୁ ଘର ଘର ଯାଇକି ସମସ୍ତଙ୍କୁ ଡାକିକି ବାହାର କଲା। କହିଲା ସେଇ ମେଡ଼ିକାଲଟା ବହୁତ ଭଲ ମେଡ଼ିକାଲ, ଆଉ ଭଲ ହେଇକି ପୁରା ମାନେ ଟିଟିମିଟି ହେଇକି ଆସିବ। ସେଇଠିକି ପହଞ୍ଚିଲା ବେଳକୁ ଆଡ଼ମିସନ୍ ସିନା କରିଦେଲେ ଜବରଦସ୍ତି। ଜବରଦସ୍ତି କଲା ପରୁ ଉପରୁ ତଳକୁ ଓହ୍ଲେଇବା ପାଇଁ କାହାକୁ ଦେଲେନି। ହଁ, ମୋର କହିବା କଥା, କେଉଁ ବୁଢ଼ୀ ମାଆଟା ଅମଳ ଟିକେ କରିଛି କି କ'ଣ ଟିକେ ଖାଇବ ଭଲ ମନ୍ଦ, ତାକୁ ବି ଆମକୁ ଛାଡ଼ିଲେ ନାହିଁ। ପୁରା ତଳକୁ ଛାଡ଼ିଲେନି। କହିଲେ ତୁମର 5 ଦିନ ହେଲା ପର୍ଯ୍ୟନ୍ତ ତୁମେ କୁଆଡ଼େ ବାହାରକୁ ଯାଇପାରିବନି। ମୁଁ କହିଲି କାହିଁକି? କେଉଁ ହସ୍ପିଟାଲ ତ ସେମିତି ମନା ନାହିଁ, ତୁମ ହସ୍ପିଟାଲଟା କ'ଣ ସେଇ ବଡ଼ ବଡ଼ ମେଡ଼ିକାଲଠାରୁ ତୁମ ମେଡ଼ିକାଲଟା କ'ଣ ଅଧିକ ବଡ଼ ହେଇଗଲା କି? ଆମେ ଗୋଟେ ସିକ୍ୟୁରିଟି ସହିତ ଯୁକ୍ତି ତାରକ ଲାଗିଗଲୁ। ମୁଁ କହିଲି ବଡ଼ ବଡ଼ ହସ୍ପିଟାଲରେ କେବେ ମନା କରୁନାହାନ୍ତି, ହଁ, କାହିଁକି ତୁମେ ମନା କରିବ? କ'ଣ ପାଇଁ ମନା କରିବ? ଗୋଟେ ଥରୁଛି ମା ମାଉସୀଟା, ସେଇ ମା ମାଉସୀଟାକୁ କ'ଣ ମେଡ଼ିସିନ ଗୋଟେ ଦେଲେ ଯେ ସିଏ ନିଶା ହେଇଗଲା। ମୁଁ ତାକୁ ସେଇଟା ବି ତାଙ୍କ ନର୍ସ କେଉଁ ଝିଅଟାକୁ ରଖିଛନ୍ତି, ସେଇ ଝିଅଟା ପାଖକୁ ଗଲି। ମୁଁ କହିଲି ସେଇ ମାଆଟା କାଲିଠୁ ଯେତେବେଳେ ତୁମେ ମେଡ଼ିସିନ ଦେଲ, ସିଏ ରାତି ପାଇଲା ପର୍ଯ୍ୟନ୍ତ ବି ସିଏ ଜାଣିପାରୁନି ମୋ ରାତି ପାଇଛି ବୋଲି। ସିଏ ତାପରେ ରାତି ପାଇକି ଯେତେବେଳେ ହୁ ହା ଯେତେବେଳେ ଜୋରରେ ପାଟି କରିଛନ୍ତି, ମାଉସୀ ଉଠିକି କହୁଛି, ମୋତେ ଦେଖି ପାଇଲା, କହୁଛି କାହିଁକି ମା ମୋ ପାଖକୁ ଆସୁନୁ? ମୁଁ ତ ଆଜି ରାତି ପାଇଲା ବୋଲି ବି ମୁଁ ଜାଣିନାହିଁ, ମରିଯାଇଥିଲେ ମୋତେ କ'ଣ ଏମିତି ମଲା ମୁହଁ ନେଇକି ଟେକିକି ନେଇ ଯାଇଥାନ୍ତୁ କି? ତାପରେ ମୁଁ କହିଲି କ'ଣ ହେଲା କି? କହିଲା ମୁଁ ଏବେ ଉଠିଲା ବେଳେ ମୁଁ ଯେମିତି ନିଶା ଖାଇଛି ସେମିତି ମୁଁ ମୁଣ୍ଡ ବୁଲଉଛି ଆଉ ମୁଁ ପଡ଼ିଯାଉଛି। ତାପରେ ଉଠିଲା ପରେ ମୁଁ ତାକୁ ବାଥରୁମ୍ ନେଇକି ଗଲି, ବାଥରୁମ୍ ଧରି ଧରିକା ନେଇକି ଗଲି। ତାପରେ ମୁଁ କହିଲି ମୋ ଦିହରେ ହାତ ପକା, ତାପରେ ତୁ ଯିବୁ ଆଉ ବାଥରୁମ୍କୁ ନେଇକି ଯିବି ଏମିତି କରି। ତାପରେ ସେହିପରି କରିକି ସେଇଦିନ ମୁଁ କହିଲି ଆମକୁ ଡିସଚାର୍ଜ ଦେବ ନା ଦେବନି? ସିଏ କହିଲା ନା ତୁମର ଟାଇମ୍ ହେଇନି। ମୁଁ କ'ଣ ଟାଇମ୍? କେଉଁ ମେଡ଼ିକାଲରେ ବି ଜବରଦସ୍ତି କରାଯାଏନି, ତୁମ ମେଡ଼ିକାଲରେ କାହିଁ ଜବରଦସ୍ତି କରିବ? କ'ଣ ପାଇଁ ଜବରଦସ୍ତି କରିବ? ମୁଁ କହିଲି ଆମର ଇଚ୍ଛା ନାହିଁ, ଆମେ ପଳେଇମୁ। ସିଏ କହିଲା ତୁମେ ଯଦି ଟାଇମ୍ ନ ହେଇଥିଲା ପର୍ଯ୍ୟନ୍ତ ମୋର ଖାଇବା ପିଇବା ଖର୍ଚ୍ଚ ତୁମେ କ'ଣ ମୋତେ ଦେଇକି ଯିବ? ମୁଁ କହିଲି ସେତେବେଳେ ଆମକୁ କୁହାଗଲା ନାହିଁ କାହିଁକି ଘରେ, ଆଉ ତୁମର ଯଦି ଏମିତି ମଝିରୁ ପଳେଇ ଆସିବ ତୁମେ ଖାଇବା ପିଇବା ଖର୍ଚ୍ଚ ଦେଇକି ଯିବ ବୋଲି। ଆମକୁ ତ ମାଗଣା ଚିକିତ୍ସା ବୋଲି ନିଆ ଅଣା ହେଇଛି, ତାହେଲେ ଆଜି କାହିଁକି ତୁମେ ଏଇ କଥାଟା କହୁଛ ତୁମେ ଖାଇବା ପିଇବା ଖର୍ଚ୍ଚ ଦେଇକି ଆସିବ? ଆମେ ଗରିବ ଲୋକ, ଆମର ଘରେ ତ ପଇସା ଟଙ୍କାଟା ନାହିଁ, ତାହେଲେ ତୁମକୁ କ'ଣ ଦେବୁ? ହଁ, କ'ଣ ଦେବୁ? ମୁଁ କହିଲି ତମେ ଯଦି ଏତେ କଥାବାର୍ତ୍ତା କରୁଛ ତାହେଲେ ଆମ ପଞ୍ଚାୟତକୁ କଥା ଛାଡ଼, ଆମ ପଞ୍ଚାୟତ ଲୋକ ଆସିକି ଆମକୁ ନେଇକି ଯିବେ, ଆମ ହାତରେ ପଇସା ନାହିଁ, ଆମେ କ'ଣ କରିବୁ? ତାହେଲେ ସିଏ କହିଲା ତମ ଯିଏ ଧରିକି ଆସିଥିଲା ତମେ ସିଏ ନେଇକି ଯିବ, ସେଇ ଲୋକଟା ତମେ ଧରିଛ, ତମେ ଧରିବ, ମୁଁ କାହିଁ ଧରିବି? ତମେ ତାକୁ ପଠେଇଥିଲ ବୋଲି ସିଏ ଯାଇଥିଲା ନା, ତମେ ଯଦି ନ ପଠେଇଥିଲ ସେ ଲୋକଟା କ'ଣ ଯାଇଥାନ୍ତା କି? କହିଲା ନା ସେଇ କଥା ହେଇପାରିବନି। ସେ ବହୁତ ବହୁ ଯୁକ୍ତି ତେରକ ଲାଗିଗଲୁ ସେଇଠୁ। ତାପରେ ଆମେ ଚୁପ୍ ହେଇକି ରହିଲୁ। କହିଲା ଆଉ ଗୋଟେ ଦିନ କ'ଣ ତମେ ରହିପାରୁନ କି? ଏମିତି କହିଲା। ସେଇଠୁ ଚୁପ୍ ହେଇକି ରହିଲୁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ମାଉସୀଙ୍କୁ ଆପଣ ନେଇକି ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ଆଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଆଗରୁ ଭଲ ଥିଲା ନା ସେଠି ଟ୍ରିଟମେଣ୍ଟ ହେଇକି ଆସିବା ପରେ ଭଲ ଅଛି? କ'ଣ କଣ୍ଡିସନ୍ ଅଛି ତାଙ୍କର ବର୍ତ୍ତମାନ?
ଆଗରୁ ଟିକେ ଭଲ ଥିଲା, ସେଇଠୁ ଯେତେବେଳେ ଯାଇକି ଆସିଲା ଅଧିକ ତାଙ୍କର ଥରିବା ଲାଗିଛି, ଅଧିକ ମୁଣ୍ଡ ବୁଲେଇବା ଲାଗିଛି। ଆଜି ବି ସିଏ ସେଇଭଳିଆ ମୁଣ୍ଡଟା ବୁଲଉଛି, କିନ୍ତୁ ଭଲ ଆଜି ବି ହେଇନାହାନ୍ତି।
ଆଚ୍ଛା ମାଉସୀ, ମେଡ଼ିକାଲ ଯାଇଥିଲେ ଦେହ ଭଲ କରିବାକୁ, ବର୍ତ୍ତମାନ କେମିତି ଅଛି ଆପଣଙ୍କ ଦେହ?
ଅଧିକା ହେଉଛି।
କ'ଣ ହେଉଛି?
ଅଧିକା ଜ୍ୱର ହେଉଛି, ଦେହ ହାତ ବଥା ହେଉଛି, ବିନ୍ଧୁଛି ଅଣ୍ଟା ହାଣ୍ଟୁ ଆଉ ମୁଣ୍ଡ ବୁଲେଇ ଦେଉଛି।
ମୁଣ୍ଡ
ଇଏ ଥିଲା ଜଣେ ରୋଗୀ, ଭଲ ହେବା ପାଇଁ ଯାଇଥିଲେ କିନ୍ତୁ ଖରାପ ହେଇ ଫେରିଲେ।
ଆହୁରି ବି ଅନେକ ରୋଗୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ବି କଥା ହେବା, କିଭଳି ଭାବେ ସେଠି ଚିକିତ୍ସା ପାଉଥିଲେ ସେ ବିଷୟରେ ବୁଝିବା, ଆଉ ସାଇ ସବୁରୀ ହସ୍ପିଟାଲ କିଭଳି ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଥିଲା ସେ ବିଷୟରେ ବି ଆଲୋଚନା କରିବା। ମାଉସୀ, ତୋର ନାଁଟା କି?
ମିନତି ମୁଣ୍ଡା।
আর ତୋର ବାବୁର ନା?
ରମେଶ ମୁଣ୍ଡା।
କିରା ହେଇଥିଲା ଯେ ସେଦିନ ତୁ ମେଡିକାଲ ଯାଇଥିଲୁ?
ଅଣ୍ଟା ବିନ୍ଧୁଥିଲା ଆଉ ତା ଦିହ ହାତ ଏଇଗୁଡ଼ା ସବୁ ବିନ୍ଧୁଥିଲା। ଏଠୁ ଆମେ କହିନୁ ଭଲ ହବ ଆଉ ମାଗଣା ଚିକିତ୍ସା, ଭଲ ହେଇକି ଆସିବ ଏଇଆ କହୁଥିନୁ। ଆଉ କାହିଁ ଭଲ ହେଉଛି? ଆଗେ ତ ଟିକେ ହେଲେ ବି ଭଲ ଥିଲା, ଏବେ ତ ବେଶୀ ବେଶୀ। ବୁଢ଼ା ବୁଢ଼ୀ ଦୁଇଟା କେମିତି ଖାଇବୁ, କେମିତି ଖୋଜିମୁ? ସିଏ ତ ତାର ବେଶୀ ହେଉଛି।
ମେଡିକାଲ ବାଲା ଖାଇତେ ଦେଲେନି?
ଆଉ ତ ମେଡ଼ିକାଲ ବାଲା ତ ମୁଁ ତ ଯାଇନଥିଲି। ବୁଢ଼ା ଯାଇଥିଲା, ପଠେଇଥିଲି। ଆଉ ବୁଢ଼ା ତ ବେଶୀ ବେଶୀ ଖରାପ କରିଦେଲେ। ଆଉ ଏଇକିନା ମୁଁ ଏକୁଟିଆ କ'ଣ କରିବି? ବୁଢ଼ାକୁ ଦେଖିବି ନା ଆମେ? ସିଏ ତ ବୁଢ଼ା ବି ଖାଇବାକୁ ପାଇଲା ନାହିଁ। ଆଉ ମୁଁ ସେଟା ଘରେ ଖାଇଲି, ବୁଢ଼ା କିଏ ଦେବ? ମେଡ଼ିକାଲ ଦେଲେ ତ ଖାଇବ। ମେଡ଼ିକାଲ ତ ଭଲରେ ଚିକିତ୍ସା କରିଲେ ନାହିଁ। ତାଙ୍କ ଭରସା ତ ଆମେ ଛାଡ଼ି ଦେଇଥିଲୁ। ଖାଇବା ପିଇବା ସିଏ ଚିକିତ୍ସା କରିବେ, ଭଲରେ ଦେବେ। ସିଏ ତ ଭଲରେ ଦେଲେ ନାହିଁ। ତାହେଲେ ଆସିକି କିଛି ବି ଆଉ କହୁନାହିଁ।
ଏବେ ତୋର ବାବୁର ଦେହଟା କି ଅଧିକ ଖରାପ ହେଇଛେ?
ଅଧିକା ଅଧିକା ତ ରାତି ଦିନ ମୁଁ ତ ଅନେଇଛି ହେଲା। ସିଏ ତ ପୁରା ଆଖି ମୁଜିକି ରହିଲା। ମୁଁ ଆଉ କ'ଣ କରିବି?